ରାଜ୍ୟରେ ଆଜି ବି ଉପରମୁହାଁ ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40 ଏବଂ ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ଖରାକୁ ଦେଖି ସ୍କୁଲ ଛୁଟି ନେଇ ଆଜି ହେବ ନିଷ୍ପତ୍ତି। ଏସ୍ଆର୍ସିଙ୍କ ସହ ବୈଠକ ପରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପୁଣି ତେଜିଲା ବୟାନବାଜି। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା କହିଲେ ଆଇନ ମନ୍ତ୍ରୀ। କହିଲେ ପୂର୍ବ ସରକାର ଉତ୍ତରଦାୟୀ ହେବା ଉଚିତ। ଏକ୍ସରେ ପୋଷ୍ଟ କରି ସରକାରଙ୍କୁ ଘେରିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଟ୍ୱିନ୍ ସିଟିରେ ଭୟଙ୍କର ଟ୍ରାଫିକ୍ ଯନ୍ତ୍ରଣା। ବୁଧବାର 7 ଘଣ୍ଟା ଧରି ରାଜପଥ ମଝିରେ ଗରମରେ କଲବଲ ହେଲେ ଯାତ୍ରୀ। କମିଶନରେଟ୍ ପୋଲିସର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଫେଲ୍। ଆଜି ସକାଳୁ ପୁଣି ଜାମ୍। କଟକରୁ ଭୁବନେଶ୍ୱର ପହଞ୍ଚିବାକୁ ଲାଗିଯାଉଛି 4 ଘଣ୍ଟା ସମୟ। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ। ଖୋର୍ଦ୍ଧା ଗୋବିନ୍ଦପୁର ସାହିରେ ବାଡ଼ି ଧରି ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇଲେ ଯୁବକ। ଅଭିଯୋଗ ପରେ ଗୋଡ଼ ଧରି ମାଗିଲେ ଭୁଲ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନାକାରୀଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହେଲେ ବାପ ପୁଅ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ସୁରଟରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ସମ୍ପର୍କୀୟଙ୍କ ସହିତ 8 ଗିରଫ। ଘଟଣାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଜେରା। ବ୍ୟବସାୟୀଙ୍କ ହତ୍ୟାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଭୋଟିଂ ବେଳେ ଉତ୍ତେଜନା। ହୁମାୟୁନ କବୀରଙ୍କ ସହିତ ଟିଏମସି କର୍ମକର୍ତ୍ତା ମୁହାଁମୁହିଁ। ଜୋରଦାର ବିରୋଧ କଲେ କର୍ମୀ। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ଦୁଇ ରାଜ୍ୟରେ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି 3 କୋଟି 60 ଲକ୍ଷ ଭୋଟର। ତାମିଲନାଡୁରେ 234ଟି ଯାକ ଆସନରେ ନିର୍ବାଚନ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ପାଇଁ ଆଗେଇଲା ପ୍ରକ୍ରିୟା। ଡ୍ରିଲିଂ କରି କଟାଯାଉଛି ମନ୍ଦିରର ପଶ୍ଚିମ କାନ୍ଥ। କଢ଼ାଯାଉଛି ଛୋଟ ପଥର। ପ୍ରସ୍ତୁତ ହେବ 9 ଫୁଟିଆ ଟନେଲ। ସ୍ୱତନ୍ତ୍ର ରୋବୋଟିକ୍ ଟ୍ରଲିରେ କଢ଼ାଯିବ ବାଲି।